ଜଳସେଚନ ବିଭାଗରେ ବଡ଼ ଧରଣର ଦୁର୍ନୀତି। 22 ବର୍ଷ ହେଲାଣି ସରିପାରୁନି ପ୍ରକଳ୍ପ। 4 କୋଟିରୁ 30 କୋଟିରେ ପହଞ୍ଚିଲାଣି ବ୍ୟୟ ଅଟକଳ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କ୍ଷୁଦ୍ର ଜଳସେଚନ ବିଭାଗରେ ଚାଲିଛି ବଡ଼ ଦୁର୍ନୀତି। ଚାଷୀଙ୍କୁ କେମିତି ପାଣି ମିଳିବ ସେ ନେଇ ସରକାର କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି। ହେଲେ ସ୍ଥିତି ଯଥାପୂର୍ବଂ ତଥା ପରଂ ରହିଛି। ବର୍ଷ ପରେ ବର୍ଷ ବିତୁଛି, ପ୍ରକଳ୍ପର ବ୍ୟୟ ବି ବଢୁଛି, ହେଲେ ସରକାରୀ ବାବୁ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ କାମ ସରିବାର ନାଁ ନେଉନି। କେବଳ ସରକାରୀ ଅର୍ଥ ଆତ୍ମସାତ ହେଉଛି କହିଲେ ଅତ୍ୟୁକ୍ତି ହେବନି।
2000ରୁ ଆରମ୍ଭ ହେଇଛି, 2000ରୁ ଆରମ୍ଭ ହେଇଛି। ବଳରାମ ସାହୁ କରୁଥିଲେ ତାକୁ ଫାଷ୍ଟ କଣ୍ଟ୍ରାକ୍ଟର ବଳରାମ ସାହୁ। ବଳରାମ ସାହୁ ପରେ ସେତେ କ'ଣ ଗୋଟେ ମିଷ୍ଟେକ୍ ହେଲା, ତେଣୁ ତାଙ୍କ ଇଏ ନେଇକି ତାଙ୍କୁ ବନ୍ଦ କରିଦିଆଗଲା କେସ୍ ହେଲା ଯୋଗୁଁ। ପୁଣି ଆସିକି ଅଶିଷ କଲା। ଅଶିଷ ପରେ ଅଶିଷ ଆସିଲା, ସେ ନିଜେ କିଛି କଲା, ତାପରେ ପେଟିରେ ସବୁ ଲଗେଇଲା ଲୋକମାନଙ୍କୁ। ସେଇ ଲୋକମାନେ ହିଁ କାମ କରିଥିଲେ। ସରପ୍ଲସ୍ କାମ ବି ସେଇ ଅଶିଷ ହିଁ କିଛି କରିଛି, କିଛି ବଳରାମ ସାହୁ କରିଥିଲା, ଆଉ କିଛି ଅଶିଷ କରିଛି। ଆମର କେନାଲଟା ବଳରାମ ସାହୁ କଲା ଆକୁଡେଟ୍ ପର୍ଯ୍ୟନ୍ତ, ଆକୁଡେଟ୍ କାମ ଅଶିଷ କରିଛି। ଏଇନା ବର୍ତ୍ତମାନ ତ 2000ରୁ ଆରମ୍ଭ ହେଲା, 2011ରେ ସେଟା ଭାଙ୍ଗିଥିଲା, ସରପ୍ଲସ୍ଟା ଭାଙ୍ଗିଲା। ହଁ, 2011ରେ। 2011 ପରେ ପୁଣି 2014ରେ ଡ୍ୟାମ୍ ମାଟି କେନାଲ ଭାଙ୍ଗିଲା, ପ୍ଲସ୍ ସରପ୍ଲସ୍ ଭାଙ୍ଗିଲା।
କେନ୍ଦୁଝର ଜଳସେଚନ ବିଭାଗ ଅଧୀନରେ ଥିବା ତେଲକୋଇ ବ୍ଲକ କାକୁଡ଼ିଅମ୍ବା ପ୍ରକଳ୍ପକୁ ନେଇ ଏବେ ପୁଣି ଦେଖାଦେଇଛି ବିବାଦ। କାରଣ 90 ଦଶକରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରିପାରିନି। ସେତେବେଳେ 4 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ବ୍ୟୟ ବର୍ତ୍ତମାନ 30 କୋଟି ପାର କଲାଣି, ହେଲେ କାମ ସରିବାର ନାଁ ଧରୁନି। ପ୍ରଥମେ ଯେଉଁ ଠିକାଦାର ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନେଇଥିଲେ, ତାଙ୍କ ନାଁରେ ଅଭିଯୋଗ ହେବା ପରେ ନିର୍ମାଣ ଦାୟିତ୍ୱ ଓସିସିକୁ ଦିଆଯାଇଥିଲା, କିନ୍ତୁ ପ୍ରକଳ୍ପ କାମ ସରିଲାନି। କାମ ଏତେ ଉନ୍ନତମାନର ହୋଇଥିଲା ଯେ 2012 ମସିହାରେ ପ୍ରକଳ୍ପର ସରପ୍ଲସ୍ ବର୍ଷା ପାଣିରେ ଧୋଇ ଯାଇଥିଲା। କେବଳ ଏତିକି ନୁହେଁ, ବରଂ 2014 ମସିହାରେ ପ୍ରକଳ୍ପର ମୁଖ୍ୟ ବନ୍ଧରେ ଘାଇ ସୃଷ୍ଟି ହୋଇ 50 ମିଟର ବନ୍ଧ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରେ ତାଳିପକା କାମ ପରି କିଛି ବାଲିବସ୍ତା ଦେଇ ଘାଇ ବନ୍ଦ କରାଯାଇଥିଲା ଓ ପରେ ପୁଣି କେନାଲ କାମ ଆରମ୍ଭ ହୋଇଥିଲା। ଆଉ ଏପର୍ଯ୍ୟନ୍ତ କେନାଲ କାମ ବି ସରୁନି। ଆପଣ ବି ଟିକେ ଭଲରେ ଦେଖନ୍ତୁ କେମିତି ଆଉ କେତେ ମାତ୍ରାରେ ନିମ୍ନମାନର କାମ ହୋଇଛି। କୋଉଠି ରଡ୍ ଉଠିଯାଇଛି ତ କୋଉଠି ବାଲି ଉଠିଗଲାଣି। ତେବେ ଏତେ ବଡ଼ ପ୍ରକଳ୍ପ କେବେ ସରିବ ଏବଂ ଚାଷୀମାନେ କେବେ ପାଣି ପାଇବେ, ତାହାକୁ ଅପେକ୍ଷା ରହିଛି। ମିଳିଥିବା ସୂଚନା ଅନୁସାରେ କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର କୁମାର ମହାପାତ୍ର ଏହି ପ୍ରକଳ୍ପରେ ସର୍ବାଧିକ ସମୟ କାମ କରିଛନ୍ତି ଏବଂ ଏହି ଦୁର୍ନୀତି ପାଇଁ ତାଙ୍କୁ ଲୋକେ ଦାୟୀ ବି କରୁଛନ୍ତି। ହେଲେ ଏତେ ବଡ଼ ଦୁର୍ନୀତି ପରେ ବି କାହିଁକି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେଉନି, ତାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି।
ଦୀର୍ଘ ବର୍ଷରୁ ଆରମ୍ଭ ହୋଇଥିବା କାକୁଡ଼ିଅମ୍ବା ପ୍ରକଳ୍ପ ଏବେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ତାଳିପକା କାମ କରାଯାଉଛି, କିନ୍ତୁ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବାରେ ସରକାର ଏକ ରକମର ବିଫଳ ହୋଇଛନ୍ତି କୁହାଯାଇପାରିବ। ତେବେ ଅପେକ୍ଷା କେବେ ଏ ପ୍ରକଳ୍ପ ଶେଷ ହେବ ଏବଂ କେବେ ଚାଷୀଙ୍କ ଜମିକୁ ପାଣି ମାଡ଼ିବ। କାକୁଡ଼ିଅମ୍ବା ଜଳସେଚନ ପ୍ରକଳ୍ପରୁ ଚିନ୍ମୟ କୁମାର ସାହୁ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।